ବହୁତ ହି ସୁନ୍ଦର ହେଇଛି।
High friend, Jay Jagannath. Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ବନେଇବା ପୁରା ମାର୍କେଟ ଷ୍ଟାଇଲର, ପୁରା ଆମର ଯେଉଁ ବାହାରେ ଯେଉଁ କେକ୍ ମିଳେ, ସେମ୍ ଟୁ ସେମ୍ ସେମିତି ଟେଷ୍ଟ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଗ୍ ୟୁଜ୍ କରିକି କେକ୍ ବନେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ମୁଁ ତା ପାଇଁ ୟୁଜ୍ କରିଛି ଆଉ ବନେଇବା, ଘରେ ସମସ୍ତଙ୍କୁ ଖୁଆଇବା।
ତ ଏଠି ମୁଁ 2ଟା ଅଣ୍ଡା ନେଇଛି ଆଉ ଏଠି ମୁଁ 120 mlର ଅଟା ନେଇଛି। ଆପଣମାନେ ଚାହିଁଲେ ମଇଦା ବି ୟୁଜ୍ କରିପାରିବେ। ଆଉ ଏଠି ମୁଁ ତାର ଅଧା 60 mlର ନେଇଛି ମୁଁ ଚିନି। ଆପଣମାନେ ଚାହିଁଲେ ଏଥିରେ ଗୁଡ଼ ବି ୟୁଜ୍ କରିପାରିବେ। ଆଉ ଏଠି ମୁଁ ତାର ଅଧା, ମାନେ ଏ 60 mlର ନେଇଛି ମୁଁ ଚିନି ଆଉ 30 mlର ନେଇଛି ମୁଁ ଅଏଲ୍। ପୁଣି ନେଇଛି ମୁଁ ଏଠି ହାଫ୍ 1/4 30 mlର ମୁଁ ଅଏଲ୍ ନେଇଛି। ଏଠି 1 ଟି ସ୍ପୁନ୍ ନେଇଛି ମୁଁ ଭ୍ୟାନିଲା ଏସେନ୍ସ, ହାଫ୍ ଟି ସ୍ପୁନ୍ ନେଇଛି ମୁଁ ଏଠି ବେକିଂ ପାଉଡ଼ର, 1/4 tea spoon ନେଇଛି ମୁଁ ବେକିଂ ସୋଡ଼ା। ଆଉ ଏଠି ମୁଁ ସବୁ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଫଟାଫଟ ବନେଇବା। ଆଉ ଆମକୁ ଦରକାର ଅଛି ମିଲ୍କ, ଯେଉଁଟାକି ମିଲ୍କଟା ଆମେ ଲାଷ୍ଟରେ ୟୁଜ୍ କରିବା, ଥିକନେସ୍ ଦେଖିକି ଆଡ଼୍ କରିବା। ତ ଚାଲନ୍ତୁ ଫଟାଫଟ ବନେଇବା। ମୋର ଏଇ ହ୍ୟାଣ୍ଡ ବ୍ଲେଣ୍ଡର, ଯେଉଁଟାକି ହଜବେଣ୍ଡ ମୋତେ ଆନିଭର୍ସରୀ ଗିଫ୍ଟ ଦେଇଥିଲେ। ଆନିଭର୍ସରୀ ଆକ୍ଚୁଆଲି ମୋତେ କ'ଣ କ'ଣ ମିଳିଥିଲା, ମୁଁ ଆକ୍ଚୁଆଲି ଦେଖିବାକୁ ହିଁ ଭୁଲି ଯାଇଛି। ମୋତେ ଏଇ ହ୍ୟାଣ୍ଡ ବ୍ଲେଣ୍ଡରଟା ଦେଇଥିଲେ। ଏଇଗୁଡ଼ାକ ସବୁ ଯେଉଁ ଦେଖୁଛନ୍ତି ଆପଣମାନେ ବେକିଂ ଇଏ ଗୁଡ଼ାକ, ଏଇଟା ବି ଦେଇଥିଲେ। ଆଉ କିଛି କିଛି ଦେଇଛନ୍ତି, ଯେଉଁଟାକି ଆଗକୁ ଆଗକୁ ଭିଡ଼ିଓରେ ଆପଣମାନେ ନିହାତି ଦେଖିବାକୁ ପାଇବେ। ଆଉ ଭିଡ଼ିଓରେ ଆଗକୁ ଆଗକୁ ଦେଖିଲା ମାନେ ମୁଁ ଆପଣମାନଙ୍କୁ ଜଣେଇ ଜଣେଇ ଯିବି। ଆଉ ମୋ ପାଖରେ ଥିଲା ମେଜରିଂ କପ୍ସ, ବଟ୍ ଏଇ ଟି ସ୍ପୁନ୍ ଗୁଡ଼ାକ ସେଥିରେ ନଥିଲା। ତ ଯେହେତୁ ଅନଲାଇନ୍ରୁ ଅର୍ଡ଼ର କରିଥିଲେ, ତ କମ୍ବୋ ହିସାବରେ ଏଇଟା ବି ମିଳିଗଲା। ତ ମୋତେ ବହୁତ ଇଜି ହେଉଛି। ତ ଏବେ ଚାଲନ୍ତୁ ବନେଇବା। ତ ଏଠି ମୋର 7 ସ୍ପିଡ୍ ପର୍ଯ୍ୟନ୍ତ ଅଛି। ତ ଏବେ ଏଥିରେ ମୁଁ ଅଣ୍ଡାକୁ ଆଡ଼୍ କରିବି। ତ ଏଠି ମୁଁ ହାଫ୍ କପ୍ ଅଟା ପାଇଁ ମୁଁ 2ଟା ଅଣ୍ଡା ୟୁଜ୍ କରିଛି। ତ ଏଠି ମୁଁ 2ଟା ଅଣ୍ଡା ଦେଇଦେଉଛି। ହାଫ୍ କପ୍ ଚିନି, 1/4 କପ୍ ଅଏଲ୍, ତ ଏହାକୁ
ଆପଣମାନେ ଚାହିଁଲେ ୟାକୁ ଗ୍ରାଇଣ୍ଡରରେ ମଧ୍ୟ କରିପାରିବେ। ତ ଏଗ୍, ଚିନି ଆଉ ଅଏଲ୍ ଦେଲା ପରେ ତାକୁ ଭଲସେ ଫେଣ୍ଟିବାର ଅଛି, ଯେମିତିକି ପୁରା ସେ ଭଲସେ ମିକ୍ସ ହେଇଯିବ, ପୁରା ଫ୍ଲଫି ଫ୍ଲଫି ଫେଣ ଫେଣ ଦେଖାଯିବ। ସେତେ ପର୍ଯ୍ୟନ୍ତ ଆମେ ତାକୁ ମିକ୍ସ କରିବାର ଅଛି, ଯେମିତିକି ଟିକେ ଲାଇଟ୍ ୟେଲୋ କଲର୍ ଦେଖାଯିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ ବ୍ଲେଣ୍ଡ କରିବା।
ସରି। ତ ମୁଁ ଏବେ ଏଥିରେ ଆଡ଼୍ କରିଦେଉଛି ଭ୍ୟାନିଲା ଏସେନ୍ସ। ଆପଣ ଯେଉଁ ଫ୍ଲେଭର ବନେଇବାକୁ ଚାହୁଁଥିବେ, ସେ ଫ୍ଲେଭର ଦେବେ। ଆଉ ଏଠି ମୁଁ ଆଡ଼୍ କରିଦେଉଛି ଅଟା। ଆପଣମାନେ ଛାଣିକି ବି ୟୁଜ୍ କରିପାରିବେ। ମୋତେ ଏଠି ମିଲ୍କ ଟିକେ ଲାଗିବ, ମୁଁ ଟିକେ ୟୁଜ୍ କରିବି, ବାସ୍। ତ ମୁଁ ଆପଣଙ୍କୁ କହି ରଖୁଛି, ବେଟର୍ ବନେଇବା ପୂର୍ବରୁ ନା ଆପଣ ଯେଉଁଥିରେ ବେକ୍ କରିବେ, ତାକୁ ଟିକେ ନା ରେଡ଼ି କରିକି ରଖିଦେଇଥାନ୍ତୁ, କାହିଁକିନା ଆପଣ ଯଦି ବେକିଂ ସୋଡ଼ା, ବେକିଂ ପାଉଡ଼ର ପକାଇ ସାରିଲା ପରେ ଆଉ ତାକୁ ରଖିବେ, ଦେନ୍ ସେ ଭଲ କେକ୍ ଫୁଲିବନି। ତ ତେଣୁକରି ଯେତେବେଳେ ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇଦେବେ, ସେତେବେଳେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବସେଇ ଦେବାର ଅଛି। ତ ତେଣୁକରି ମୁଁ ଭୁଲି ଯାଇଥିଲି। ତ ତେଣୁକରି ମୁଁ ଏବେ ତାକୁ ଗ୍ରୀସ୍ କରିଦେଉଛି। ତ ଏଠି ମୁଁ ଟିକେ ଅଏଲ୍ ଲଗେଇ ଦେଇଛି। ଟିକେ ଅଏଲ୍ ଲଗେଇଦେବି ଆଉ ଟିକେ ଶୁଖିଲା ଅଟା ଛିଞ୍ଚିଦେବି। ଶୁଖିଲା ଅଟା ମୁଁ ଲଗେଇବିନି, ଆପଣ ଯଦି ଲଗେଇବେ ଲଗେଇବେ। ତ ମୁଁ ଏଇଟା ପ୍ରେସର କୁକରରେ ବନେଇବି। ତ ପ୍ରେସର କୁକରଟାକୁ ମୁଁ ପ୍ରି ହିଟ୍ ହେବା ପାଇଁ ରଖିଦେବି। ଆପଣମାନେ ଚାହିଁଲେ ଓଭେନରେ ବି ବନେଇ ପାରିବେ, ନହେଲେ ନାହିଁ କଡ଼େଇରେ ବି ଆପଣମାନେ ଲୁଣ ପକେଇକି ବନେଇ ପାରିବେ। ତ କୁକର ମୁଁ ପ୍ରି ହିଟ୍ ହେବା ପାଇଁ ବସେଇଦେଲି। ଏବେ ୟାକୁ ଭଲସେ ମିକ୍ସ କରିବା। ତ ଏବେ ଆମେ ଏଥିରେ baking powder, baking soda add କରିବା। ଏବେ ଆମେ ତାକୁ ନା ନର୍ମାଲ ସ୍ଲୋରେ ବୁଲେଇବା, ବାସ୍ ଖାଲି 1 କି 2ରେ ରଖିକି। ତ ଏଠି ମୁଁ ହାଫ୍ ଟେବଲ୍ ସ୍ପୁନ୍ ଭିନେଗାର ୟୁଜ୍ କରୁଛି, ଯେଉଁ ସୋଡ଼ାଟା ପଡ଼ିଛି ତାକୁ ଆକ୍ଟିଭେଟ୍ କରିବା ପାଇଁ। ଆପଣ ଦେଇକି ତ ବାସ୍, ଏବେ ୟାକୁ ଏଥିରେ ଟ୍ରାନ୍ସଫର୍ କରିଦେବା। ଦେଖିପାରୁଥିବେ ମୁଁ କନସିଷ୍ଟେନ୍ସି କେତିକି ରଖିଛି। ତ ବାସ୍, ଏବେ ତାକୁ ଟିକେ ଟ୍ୟାପ୍ କରିଦେବା। ଆଉ ଟିକେ ମୁଁ ଲୁଣ ପକେଇବାରଟା ଭୁଲି ଯାଇଥିଲି ଦେଖିବାକୁ। ଆପଣମାନେ ଲୁଣ ବି ଟିକେ ପକେଇବେ, ଭଲ ଲାଗିବ। ତ ଏବେ ଏଥିରେ ମୁଁ ଟୁଟି ଫୁଟି ପକେଇ ଦେଉଛି। ତ ବାସ୍, ଚାଲନ୍ତୁ ଏବେ ଦେଇଦେବା ପ୍ରେସର କୁକରରେ। ତ ଦେଖିପାରୁଥିବେ ଉପରର ସିଟି ଆଉ ଏଇ ରବରଟା ବି ମୁଁ ବାହାର କରିଦେଇଛି। ତ ଭିତରେ ଗୋଟେ ଷ୍ଟାଣ୍ଡ ବି ଦେଇଦେଇଛି। ତ ଏବେ ଯେହେତୁ ପ୍ରେସର କୁକର ବହୁତ ଗରମ ଅଛି, ତ ଧୀରେ ଦେଖିକି ରଖିବେ। ତ ଏମିତି ବାସ୍, ଏବେ ରଖିଦେଲି। ଏବେ ଆକୁ ଲିଡ୍ ବନ୍ଦ କରିଦେବା। ତାକୁ କିଛି ନହେଲେ 40-45 ମିନିଟ୍ ପାଖାପାଖି ଛାଡ଼ିଦେବା ସ୍ଲୋରେ। ଯିବା ଦେଖିବା। ବହୁତ ସୁନ୍ଦର ତ ଫୁଲିଛି। ତ ଦେଖିବା, ଗୋଟେ ଟୁଥପିକ୍ ନେଇକି ଚେକ୍ କରିବା, ମାନେ ଭିତରୁ ଆଉ କଞ୍ଚା ଅଛି ନା ଆଉ ଟିକେ ହବ ନା କ'ଣ ଦେଖିଦେବା। ତ ଏମିତି ଗୋଟେ ଟୁଥପିକ୍ ନେବେ, ଭିତରେ ଇନସର୍ଟ କରିବେ, ଦେଖନ୍ତୁ ପୁରା କ୍ଲିନ୍। ତ ବାସ୍, ଏବେ ବନ୍ଦ କରିଦେବା। ଆକୁ।
ବାହାର କରିଦେବା। ଇଏ ବାହାର ଥଣ୍ଡା ହେବ। ୟାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲେ ବହୁତ ସଫ୍ଟ ହେଇଛି। ଥଣ୍ଡା ହେଲା ପରେ ଆମେ ବାହାର କରିବା। ତ ପୁରା ଥଣ୍ଡା ହେଇଯାଇଛି, ମୁଁ ତାକୁ ବାହାର ବି କରିଦେଲିଣି। କେମିତି ଜାଲି ହେଇଛି। ଚାଲନ୍ତୁ କାଟିବା। ଦେଖନ୍ତୁ, କେତେ ସୁନ୍ଦର ପୁରା ଜାଲି ଜାଲି ହେଇଛି। ବହୁତ ହି ସୁନ୍ଦର ହେଇଛି କେକ୍। ବହୁତ ହି ସୁନ୍ଦର ହେଇଛି।
କେକ୍ ପରଫେକ୍ଟ କେକ୍ ହେଇଛି।
ପୁରା ସଫ୍ଟ ହେଇଛି।
ସଫ୍ଟ ମାନେ ଖାଇଲେ ପୁରା ମାନେ ଜଣା ପଡୁନି ଖାଇଲା ଭଳିଆ, ମଜା ଲାଗୁଛି, ମସ୍ତ ଲାଗୁଛି।
ଆଜି ଏ କେକ୍ଟା।
ଏ କେକ୍ଟା ହଉ।
ଆଉ ନା ଆଜି ପୁରା ଆମର ମୁଁ ଯୋଉ ଫାଷ୍ଟରେ ମେଜରିଂ କପ୍ ଆଣିନଥିଲି କି ଭଞ୍ଜନଗରରୁ?
ଏ କେକ୍ଟା କୋଉ ଟାଇପ୍ ଲାଗୁଛି ମାନେ ଖାଇଛି ସେଇଟା ଡାନିଶ କେକ୍ ଗୋଟେ ଆଉଛି, ସଫ୍ଟ ଭଳିଆ ଗୋଟେ ଅଛି ତାର ଲାଗୁଛି।
ଆଉ ଗୋଟେ ଆଣ, ଦେଖ ତମେ।
ତାର ଟିକେ ହାର୍ଡ ରହୁଥିଲା, ମତେ ଟେଷ୍ଟଟା ମାନେ
ପୁରା ମେଜରିଂ କପ୍ ଆଜି ୟୁଜ୍ କରିଛି ନା।
ମେଜରିଂ କପ୍ କରୁଛି, ମୁଁ ସବୁ ଖାଇଦେଇ ଯା।
ଦେଖେଇ ଦିଅ ଟିକେ।
କେକ୍।
ପୁରା ପରଫେକ୍ଟ ଜାଲି ଜାଲି ହେଇଛି।
ମାନେ ମସ୍ତ ହେଇଛି ବାବୁ କେକ୍ଟା, ମାନେ ନମ୍ବର ମସ୍ତ ଲାଗୁଛି।
ଆଇ ତ ଖାଲି କ୍ରିମ୍ ଡେକୋରେଟ କରିଦେବା କଥା ଆଉ ବର୍ଥଡେ କେକ୍ ହେଇଗଲା ଆଉ।
ହୁଁ ହୁଁ ହୁଁ
କରିବା, ଆମେ ଡେକୋରେସନ କରିବା ଆସ୍ତେ ଆସ୍ତେ। ତମର ସବୁ ଗିଫ୍ଟ ଗୁଡା ଦେଇଛ, ସେଗୁଡା ୟୁଜ କରିବା ନା ଆଉ।
ଭଲ ଅଛି।
ବୋବାଲ ହେଇଛି। ଆକ୍ଚୁଆଲି ଆମର ଯୋଉ ଫାଷ୍ଟରେ ମେଜରିଂ କପ୍ ଆଣିନଥିଲି ଭଞ୍ଜନଗରରୁ, ସେଇଟା ନା ଆକ୍ଚୁଆଲି ଯୋଉ ଟେବଲ ସ୍ପୁନ, ଟି ସ୍ପୁନ ଏଗୁଡା ଦେଇନଥିଲା। ତ ଏବେ ଯେତେବେଳେ ଟି ସ୍ପୁନ, ଟେବଲ ସ୍ପୁନ ଏଗୁଡାକ ହେଲା ଅଛି, ତ କେକ୍ଟା ପୁରା ଆହୁରି ବଢିଆ ପରଫେକ୍ଟ ହବ। ଫିଟିଆର ନାହିଁ। ମେଜରିଂ କପ୍ ମାନେ କେକ୍ ପାଇଁ ମେଜରିଂ କପ୍ଟା ନିହାତି ଦରକାର, ନହେଲେ ଆପଣମାନେ କରିପାରିବେନି, ପରଫେକ୍ଟ ହବନି। ଆଉ ଯଦି ମେଜରିଂ କପ୍ ଅଛି ଦେନ୍
ମୁଁ 11 ତିନିଟା ଚାରିଟା ଖାଇଦେଲି, କଣ ଖାଇବି ମୁଁ ଜାଣିପାରୁନି।
ଏବେ ଆଉ ତିନି ଚାରିଟା ଖାଇଦେବେ। ସଫ୍ଟଟା ଦେଖ।
ସ୍ପଞ୍ଜ ଭଳିଆ ହେଇଛି।
ଅଣ୍ଡା, 2ଟା ଅଣ୍ଡା, 2ଟା ଅଣ୍ଡା ଆଉ 120 mlର ଅଟା।
ରାଉଣ୍ଡରେ କେମିତି କଲ? ଆମର ହାର୍ଟ ଥିଲା ନା, ରାଉଣ୍ଡ ଥିଲେ?
ନାଇଁ, ମୁଁ ହାର୍ଟଟାରେ ବନେଇନି ତ, ପ୍ରେସର କୁକରରେ କରିବି କହିକି ରାଉଣ୍ଡଟାରେ ବନେଇଲି।
ପ୍ରେସର କୁକର ହାର୍ଟ ଯିବ ନାଇଁ?
ଯାଉନି ଭିତରକୁ।
ତାପରେ ହଣ୍ଡାରେ ବସେଇବାକୁ ପଡ଼ିବ।
ହୁଁ।
ଏଇଟା ଓଭେନରେ ହେଇଯିବ ତ ଏଇଟା?
ଓଭେନରେ ଟିକେ କମ୍ ଟାଇମ୍ ଲାଗିବ, ବାହାରେ ଟିକେ ଅଧିକ ଟାଇମ୍ ଲାଗୁଛି।
आह, दिल खुश हो गया।
दिल खुश हो गया।
କେକ୍।
ଜଗାକୁ ସେଥିପାଇଁ ଡାକୁଥିଲି, ଆଜି ପରଫେକ୍ଟ ହେଇଛି କହି। ନା, ସବୁବେଳେ ଟେଷ୍ଟ ହଉଥିଲା। ଆଜି ଆମେ ତ କେବେ ଅଣ୍ଡା ୟୁଜ୍ କରି କେବେ କରିନେ ନା କେକ୍। ଅଣ୍ଡା ୟୁଜ୍ କରି କେବେ କରିଛି? ଫାର୍ଷ୍ଟ ଟାଇମ୍ ଅଣ୍ଡା ୟୁଜ୍ କରିଛେ, ମାନେ ପୁରା କିଣା କେକ୍ ଭଳିଆ ଲାଗୁଛି।
କିଣା କେକ୍ ବି ଆଉ ଟିକେ 19-20 ହେଇପାରେ, ଏଇଟା 20କୁ 20 ହେଇଛି।
20କୁ 20।
20କୁ 20, 19 ହେଇନି ଏଇଟା।
ଓହୋ, ବଢ଼ିଆ ହେଇଛି ନା? ତ ଆମର ଆଜି ରାତିରେ ଭ୍ୟାନିଲା।
ଭ୍ୟାନିଲା ଫ୍ଲେଭର ପକେଇଛ କି?
ଏଠି ହଜବେଣ୍ଡ ଆଣିଛନ୍ତି ଆଜିର ଆମର ଚିକେନ ବିରିୟାନୀ।
ଚିକେନ ବିରିୟାନୀ, ଦମ ବିରିୟାନୀ।
ଚିକେନ ଦମ ବିରିୟାନୀ। ଆଉ ଏଠି ମୁଁ ଟିକେ, କାହିଁକିନା ଶ୍ୱଶୁର ବିରିୟାନୀ ଖାଇବେନି କହିଲେ କି ମୋତେ ଝଡ଼ିବନି କହିଲାରୁ, ତାଙ୍କର ଟିକେ ଆଜି ମନ ଥିଲା ଟମାଟୋ ଭାତ ଖାଇବା ପାଇଁ। ତ ଆଜି ମଟର ପକେଇକି ଟମାଟୋ ଭାତ ଟିକେ କରିଦେଇଛି, ତ ସବୁ ମିଶେଇକି ଖାଇଦେବୁ। ଆଉ ବାସ୍, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ
ନାଇଁ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଠିକ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ଟିକେ ସବସ୍କ୍ରାଇବ ଜଲ୍ଦି କରିଦେଲେ ଭଲ ହେଇଥାନ୍ତା, ଲୋକ ଟିକେ ବେଶୀ ବେଶୀ ଦେଖିଥାନ୍ତେ। ସବସ୍କ୍ରାଇବ କରନ୍ତୁ, ଦେଖିବେ।
ଆଉ ଇଏ ରହିଲା ଆମର କେକ୍, ଦେଖନ୍ତୁ। ଆଉ ଏତିକି ଅଛି। କେତେ ସଫ୍ଟ ହେଇଛି ଦେଖନ୍ତୁ, ଜାଲି ଜାଲି, ଆପଣମାନେ ଦେଖିକି ଜାଣିପାରୁଥିବେ ପୁରା। ମୁଁ ଭାବିନଥିଲି କି ଅଟାରେ ବି, ଅଟା ଏଗ୍ ଏମିତି ୟୁଜ୍ କରି
ଅଟା।
ଅଟା ଏଗ୍ରେ ଏମିତି ମାନେ ଏତେ ଭଲ ହେଇପାରିବ ବୋଲିକି। ହଉ, bye bye, good night.
Good night.